ଗଣତନ୍ତ୍ର ମହାପର୍ବ ଆଜି ସପ୍ତଦଶ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ୍। ଦେଶର 20ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 91 ଲୋକସଭା କ୍ଷେତ୍ରରେ ହେବ ଭୋଟ୍। 1279 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 97 ଲକ୍ଷ ଭୋଟର। 1279 ପ୍ରାର୍ଥୀଙ୍କ ମଧ୍ୟରୁ 559 ସ୍ୱାଧୀନ ଏବଂ 89 ଜଣ ମହିଳା ଅଛନ୍ତି। ଆନ୍ଧ୍ରପ୍ରଦେଶର 25, ତେଲେଙ୍ଗାନାର 17, ଉତ୍ତରପ୍ରଦେଶର 8, ମହାରାଷ୍ଟ୍ରର 7, ଉତ୍ତରାଖଣ୍ଡ ଓ ଆସାମର 5ଟି ଲେଖାଏଁ ନିର୍ବାଚନ ମଣ୍ଡଳୀ, ବିହାର ଓ ଓଡ଼ିଶାର 4ଟି ଲେଖାଏଁ ଲୋକସଭା ନିର୍ବାଚନ ମଣ୍ଡଳୀ, ଜମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ, ମେଘାଳୟ ଏବଂ ପଶ୍ଚିମବଙ୍ଗରେ 2ଟି ଲେଖାଏଁ ଲୋକସଭା ନିର୍ବାଚନ ମଣ୍ଡଳୀ, ଛତିଶଗଡ଼, ମଣିପୁର, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା, ସିକିମ୍, ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପରେ ଗୋଟିଏ ଲେଖାଏଁ ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ୍ ହେବ। ଲୋକସଭା ସହିତ ଆନ୍ଧ୍ରପ୍ରଦେଶ, ସିକିମ୍ ଓ ଅରୁଣାଚଳ ପ୍ରଦେଶ ଏବଂ ଓଡ଼ିଶାର 147ଟି ବିଧାନସଭା ଆସନରୁ 28ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷାକର୍ମୀ ଫ୍ଲାଗମାର୍ଚ୍ଚ କରିଛନ୍ତି। ଭୋଟ୍ ଶେଷ ହେବା ପର୍ଯ୍ୟନ୍ତ ସମସ୍ତ ମଦ ଦୋକାନଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର 28ଟି ବିଧାନସଭା ଆସନକୁ ନେଇ ବି ବିଭିନ୍ନ ଦଳ ରଣନୀତିରେ ଚୂଡ଼ାନ୍ତ ସ୍ପର୍ଶ ଦେଉଛନ୍ତି। 2014ରେ ଏସବୁ ଆସନ ମଧ୍ୟରୁ ବିଜେଡି ସର୍ବାଧିକ 20ଟି ଦଖଲ କରିଥିଲା। କଂଗ୍ରେସ 6 ଓ ବିଜେପି 2ଟି ଆସନରେ ବିଜୟୀ ହୋଇଥିଲା। 2019 ନିର୍ବାଚନରେ ସବୁ ଦଳ ପରସ୍ପରକୁ ମାତ୍ ଦେବା ଲାଗି ଯୋଜନା ଚଳାଇଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପଦ୍ମ ଫୁଟାଇବା ଲକ୍ଷ୍ୟରେ ରହିଛି ବିଜେପି। କଳାହାଣ୍ଡି, ବ୍ରହ୍ମପୁର ବିଜେଡି ଗଡ଼ରେ ମଧ୍ୟ ଧସେଇ ପଶିବା ଲାଗି ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗଡ଼ ସୁରକ୍ଷିତ ରଖିବା ସହିତ କଳାହାଣ୍ଡି ଜିଲ୍ଲାରେ ନିଜ ଉପସ୍ଥିତି ଜାହିର କରିବା ପାଇଁ ଠୋସ୍ ରଣନୀତି କରିଛି କଂଗ୍ରେସ। ମେ 23 ତାରିଖରେ ମତଗଣନା ହେବ। ତଥାପି ଏହି ପର୍ଯ୍ୟାୟ ନିର୍ବାଚନ ହିଁ ଭୋଟରଙ୍କ ମୁଡ୍ ମାପିବେ ନେତା। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବୁ ଆପଣମାନଙ୍କ ସହିତ। ଆପଣମାନଙ୍କୁ ବିଭିନ୍ନ ଅଞ୍ଚଳର ତଥ୍ୟ ଦେବୁ, ତାଜା ସୂଚନା ଦେବୁ ଏବଂ କିଭଳି ଭାବରେ ଭୋଟରମାନେ ଆସୁଛନ୍ତି ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବା ପାଇଁ ସେ ବାବଦରେ ମଧ୍ୟ ଆପଣଙ୍କୁ ତଥ୍ୟ ଦେବୁ। ପ୍ରଥମ ପର୍ଯ୍ୟାୟ ଭୋଟ୍ 20ଟି ରାଜ୍ୟରେ 91 ଲୋକସଭା ଆସନରେ ଭୋଟ୍ ହେବ। 1279 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଓଡ଼ିଶାର 4ଟି ଲୋକସଭା ଆସନରେ ଭୋଟ୍ ହେବ। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଆସନରେ 26 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ମୋ ସହିତ ଅଛନ୍ତି ମୋ ସହଯୋଗୀ ନଳିନୀ ଏବଂ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଶ୍ରୀରାମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। 19ର ନିର୍ବାଚନ, ସାଧାରଣ ନିର୍ବାଚନ ଏବଂ ସାଧାରଣ ନିର୍ବାଚନକୁ ନେଇ ଲୋକଙ୍କ ମଧ୍ୟରେ, ବିଶେଷ କରି ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି। ଯେହେତୁ ପ୍ରଥମ ପର୍ଯ୍ୟାୟରେ ମତଦାନ ହେଉଛି, ପ୍ରଥମ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ବ୍ରହ୍ମପୁରରେ ମତଦାନ ହେବ। ବହୁ ହେଭିୱେଟ୍ ଏଥିରେ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ କେନ୍ଦ୍ରୀୟ ସ୍ତରର ନେତା ଯେଉଁମାନେ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ କଥା କୁହନ୍ତୁ, ସେମାନେ ଘନ ଘନ ଆସିଛନ୍ତି ଓଡ଼ିଶାକୁ ପ୍ରଚାର କରିବା ପାଇଁ, ଭୋଟ ଭିକ୍ଷା କରିଛନ୍ତି ଏବଂ 120+ ମିଶନ ନେଇ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି, ତାର କ୍ୟାମ୍ପେନ୍ ଆରମ୍ଭ କରିଛି। ଏହା ସହିତ କଂଗ୍ରେସ ମଧ୍ୟ ଯେତେବେଳେ ଗତ ବର୍ଷ 3ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ କ୍ଷମତାରେ ହରାଇ କଂଗ୍ରେସ କ୍ଷମତାକୁ ଆସିଲା, କଂଗ୍ରେସ ମଧ୍ୟରେ ଗୋଟେ ନୂଆ ଜୋଶ ମଧ୍ୟ ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀ ମଧ୍ୟ ଆସିଥିଲେ, ପ୍ରଚାର କରିବା ଆସିଥିଲେ, ସେ ମଧ୍ୟ କଂଗ୍ରେସକୁ ଜିତିବା ପାଇଁ ଭୋଟରଙ୍କୁ ନିବେଦନ କରିଯାଇଛନ୍ତି। ଏହା ସହିତ ବିଜୁ ଜନତା ଦଳ ଲଗାତାର ଭାବେ ପଞ୍ଚମ ଥର ରାଜ୍ୟରେ କ୍ଷମତାକୁ ଆସିବ ସେ ଆଶା ରଖିଛି, ଭଲ ପ୍ରଦର୍ଶନ କରିବ ସେ ଆଶା ମଧ୍ୟ ରଖିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏକଥା ମଧ୍ୟ ସେ କହିସାରିଛନ୍ତି ଯେ ଗତ ଥରଠୁ ଏଥର ଦଳ ଭଲ କରିବ। କିନ୍ତୁ ଅନେକ କିଛି ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେତେବେଳେ ପ୍ରାର୍ଥୀ ଚୟନ କରାଗଲା, ଯେତେବେଳେ ଟିକେଟ୍ ବଣ୍ଟାଗଲା, ସେତେବେଳେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା, ଅସନ୍ତୋଷ ବିଦ୍ରୋହ ଦେଖିବାକୁ ମିଳିଥିଲା ସବୁ ଦଳରେ। ତିନି ପ୍ରମୁଖ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରେ ଅସନ୍ତୋଷ ଦେଖାଯାଇଥିଲା। ଦଳ ଡିଆଁ ମଧ୍ୟ ତାପରେ ଆରମ୍ଭ ହୋଇଯାଇଥିଲା, ଏ ଦଳରୁ ଯାଇ ସେ ଦଳରେ ମିଶିଲେ ଏବଂ ଟିକେଟ୍ ମଧ୍ୟ ହାତେଇଥିଲେ।
ନିହାତି ଭାବରେ ବିଭୂତି, ଆପଣ ଯେମିତି କହିଲେ ଯେ ଗଣତନ୍ତ୍ରର ମହାନ ପର୍ବ ଆଜି ଆରମ୍ଭ ହେଉଛି ଏବଂ ଏହି ପର୍ବରେ ସମସ୍ତେ ନିଜକୁ ସାମିଲ କରୁଛନ୍ତି, ବିଶେଷ କରି ଭୋଟରମାନେ ସାମିଲ କରିବା ଉଚିତ। ଏଭଳି କ୍ଷେତ୍ରରେ ନବରଙ୍ଗପୁର, ଯେହେତୁ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ରହିଛି ଏବଂ ଓଡ଼ିଶାରେ 4ଟି ଲୋକସଭା ସହିତ ଏହା ଅଧୀନରେ ଆସୁଥିବା 28ଟି ବିଧାନସଭାରେ ମତଦାନ କରିବେ ଲୋକମାନେ ବା ଭୋଟରମାନେ। ଏଭଳି କ୍ଷେତ୍ରରେ ନବରଙ୍ଗପୁରରେ ବର୍ତ୍ତମାନ ମାହୋଲ କିଭଳି ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ନବରଙ୍ଗପୁରରେ ବର୍ତ୍ତମାନ ମାହୋଲ କିଭଳି ରହିଛି, ମତଦାନ ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମତଦାନ ପାଇଁ ଅଲରେଡ଼ି ଲାଇନ୍ ଆରମ୍ଭ ହୋଇସାରିଲାଣି, ଆପଣ ଦେଖିପାରୁଥିବେ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଅଛି ଯେ ଏଥରକ ତ ଭୋଟରମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, କିନ୍ତୁ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ଭଲ ପରିଚାଳନା କରିଦିଆଯାଇଛି। ଏଥରକ ପ୍ରତି ବୁଥରେ ଆପଣ ଯଦି ଦେଖିବେ ଗୋଟେ ହେଲ୍ପ ଡେସ୍କ କରାହେଇଛି, ସହାୟତା କେନ୍ଦ୍ର। ଆଗରୁ ଏଭଳି ହେଲ୍ପ ଡେସ୍କ ହେଉନଥିଲା, କାରଣ ଯେଉଁମାନେ ଭୋଟର ଆସୁଥିଲେ ସେମାନେ କନଫ୍ୟୁଜ୍ ହେଉଥିଲେ।
ହୁଁ ହୁଁ
କିନ୍ତୁ ସେମାନଙ୍କର ଯେଉଁ ନାଁ, ନମ୍ବର ଏବଂ ଆଇଡେଣ୍ଟିଫାଏଡ଼ ଯେଉଁ ପ୍ରୁଫ୍ ଏବଂ ଫଟୋ, ସେଗୁଡ଼ା ସବୁ ଡକୁମେଣ୍ଟ ଏଇଠି ଅଛି ଏବଂ ଜଣେ ଅଧିକାରୀଙ୍କୁ ମଧ୍ୟ ଏଠି ବସାଯାଇଛି।
ହୁଁ ହୁଁ
ସେଭଳି ଭାବରେ ଆପଣ ଦେଖୁଛନ୍ତି ହ୍ୱିଲ୍ ଚେୟାର, ପ୍ରତି ବୁଥରେ ଏବେ ହ୍ୱିଲ୍ ଚେୟାର ରହୁଛି, ଆଗରୁ ଏ ବ୍ୟବସ୍ଥା ନଥିଲା। ତା ସହିତ ମଧ୍ୟ ଯେଉଁ ମଡ଼େଲ ବୁଥ୍ କରାଯାଇଛି, ସେଠି ଭୋଟରମାନଙ୍କୁ welcome କରାଯାଉଛି, ଫୁଲ ଦିଆଯାଉଛି ଏବଂ ତାଙ୍କ ପାଇଁ ଲେମ୍ବୁ ପାଣିର ବ୍ୟବସ୍ଥା କରାଯାଇଛି। ତେଣୁ ମାନେ ଯେଉଁ ଭୋଟଦାନ ବ୍ୟବସ୍ଥାକୁ ଏକ ଉତ୍ସବ ଭଳି କିଭଳି ଭାବରେ ବ୍ୟବସ୍ଥା କରାଯାଇପାରିବ ସେ ନେଇକରି ସବୁ ବ୍ୟବସ୍ଥା କରାଯାଇଛି।
ହୁଁ
ଆମେ ପ୍ରଥମେ ହେଲ୍ପ ଡେସ୍କରେ ଯିଏ ବସିଛନ୍ତି ତାଙ୍କଠାରୁ କଥା ହେବା ଯେ ବାସ୍ତବରେ କ'ଣ ଆରେଞ୍ଜମେଣ୍ଟ କରାଯାଇଛି ଏଠି ଏବଂ କ'ଣ ହେଲ୍ପ ଆପଣ କରୁଛନ୍ତି ଭୋଟରକୁ, କିଭଳି ଭାବରେ ଭଲ ଭାବରେ ସେମାନେ ଭୋଟ ଦେଇକି ଯାଇପାରିବେ ଘରକୁ।
ଆମ ସରକାରଙ୍କ ତରଫରୁ ଆମକୁ BLO ଭାବେ ନିଯୁକ୍ତି ଦେଇଛନ୍ତି ଆମର AER। ଆଉ ଭୋଟର୍ସମାନଙ୍କର ପାଇଁ ଏଇଥର ଆମର ଖରା ପାଇଁ ଷ୍ଟାଣ୍ଡର ବ୍ୟବସ୍ଥା ହେଇଛି, ଆଉ ଭୋଟର୍ସମାନଙ୍କର ପାଇଁ ପିଇବା ପାଣିର ବ୍ୟବସ୍ଥା ହେଇଛି, ଆଉ ବିଶେଷ କରି PWD ଭୋଟର୍ସମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାହେଇଛି, ଆଉ ସୁଇପ୍ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ସେମାନେ ଭୋଟର୍ସମାନଙ୍କର ପାଇଁ, ଆମ ପୁଲିଂ ପର୍ସନମାନଙ୍କର ପାଇଁ ଶୀଘ୍ର ନମ୍ବର ଖୋଜିବା ପାଇଁ ତାଙ୍କର ଚିରକୁଟିର ବ୍ୟବସ୍ଥା ମଧ୍ୟ ସୁରୁଖୁରୁ ଭାବରେ କରିଛନ୍ତି। ଆମେ ଡୋର୍ ଟୁ ଡୋର୍ ଯାଇକରି ସେମାନଙ୍କୁ ଚିରକୁଟି ମଧ୍ୟ ବାଣ୍ଟି ଦେଇଛୁ, ଆଉ ଭୋଟର୍ସମାନଙ୍କୁ ସଚେତନ କରାଯାଇ ଦିଆଯାଇଛି। ଏଇଥର 12ଟି ID proof ଧରିକରି ସେ ଭୋଟ ଦେବାକୁ ଆସିବେ।
ଅର୍ଥାତ୍ କୌଣସି ଭୋଟର ଯେଭଳି ଭାବରେ ଭୋଟ ଦାନରୁ ତାର ଯେଉଁ ଅଧିକାର ଅଛି ସେ ଅଧିକାରରୁ ବଞ୍ଚିତ ନ ହୁଏ, ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଟିକେ ଦେଖିବା କିଭଳି ଭାବରେ ବୁଥର ଆରେଞ୍ଜମେଣ୍ଟ ଅଛି। ବାସ୍ତବରେ ବୁଥରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ବ୍ୟବସ୍ଥା ହେଇଛି ଏବଂ ଯେହେତୁ ପ୍ରଥମ ଥର କରି ଭିଭିପାଟ୍ ମେସିନ୍ର ବ୍ୟବସ୍ଥା କରାଯାଇଛି। ଆଗରୁ ତ ଇଭିଏମ୍ର ଭୋଟ୍ ଦେଉଥିଲେ, କିନ୍ତୁ ଭିଭିପାଟ୍ ମେସିନ୍ ପ୍ରଥମ କରି ସାରା ଭାରତବର୍ଷରେ ସବୁ ବୁଥରେ ଯେଉଁ ବ୍ୟବସ୍ଥା ହେଇଛି ତାହା କିଭଳି ଭାବରେ ଅପରେସନାଲ ଅଛି ଏବଂ ଯେଉଁ ପ୍ରାର୍ଥୀଙ୍କୁ ବା ଯେଉଁ ଦଳକୁ ସେମାନେ ଭୋଟ୍ ଦେଉଛନ୍ତି ସେଇଟା ଡିସପ୍ଲେ ହେଉଛି ନା ନାହିଁ, ସେ ନେଇକି ଆମେ ଆଲୋଚନା କରିବା। ବାସ୍ତବରେ ଏଇ ଯେଉଁ ପ୍ରଥମେ ଭିଭିପ୍ୟାଟ୍ ମେସିନ୍ ଆସିଛି, ଆପଣ ଟେଷ୍ଟ କରିସାରିଛନ୍ତି, ସବୁ ଓକେ ଅଛି?
ଓକେ ସାର୍, ଟେଷ୍ଟ କରାହେଇସାରିଛି। ପ୍ରଥମେ ସେଇ ସମୟ ଭିତରେ ଆମର ଏଜେଣ୍ଟଙ୍କ ଉପସ୍ଥିତିରେ ଟେଷ୍ଟ କରାହେଇସାରିଛି।
ସବୁ ଓକେ ଅଛି, କିଛି ଡିଫେକ୍ଟ ବାହାର ନାହିଁ?
ନା, ଡିଫେକ୍ଟ ବାହାରିନି। ଯେତିକି ଭୋଟିଂ ହେଇଥିଲା କାଉଣ୍ଟିଂ ହେଇକିରି ସିଲ୍ କରି ରଖାହେଇଛି।
ଆଚ୍ଛା, ସେମାନଙ୍କୁ ଆୱାର କରିଦିଆଯାଉଛି କେମିତି ଦେଖିବେ, ଯେଉଁ କମ୍ ସମୟ ରହିବ ଯେହେତୁ ଭିଜୁଆଲ କାହାକୁ ଭୋଟ୍ ଦେଲେ ସେମାନେ।
ପ୍ରିଜାଇଡ଼ିଂ ଅଫିସର ତାର ଚିତ୍ର ଧରିକିରି ସେମାନଙ୍କୁ ଡାଇରେକ୍ସନ୍ ଦେଉଛନ୍ତି, କେଉଁ ପ୍ରକାର ଭୋଟିଂ କରିବେ, କେଉଁ ପ୍ରକାର ଫିଙ୍ଗରିଂ କରିବେ, ସେଇଟା ପ୍ରିଜାଇଡ଼ିଂ ଅଫିସର ଡାଇରେକ୍ସନ୍ ଦେଉଛନ୍ତି।
ଆଚ୍ଛା, ଆପଣ ଦେଖୁଛନ୍ତି ପୁରା ଆରେଞ୍ଜମେଣ୍ଟ ହେଇଛି, ପୁଲିଂ ବୁଥ୍ ଏଇଠି ଅଛି, ଆପଣ ଭୋଟରମାନେ ଯାଉଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଏବଂ ଏଠି ଇଭିଏମ୍ ମେସିନ୍ର ଟାଇମିଂ ରହୁଛି, ଭିଭିପାଟ୍ ମେସିନ୍ର ସେମାନେ ମଧ୍ୟ ଯେତିକି ସମୟ ଭିତରେ ଯେଉଁ ଯାହାକୁ ସେମାନେ ଭୋଟ୍ ଦେଉଛନ୍ତି ତାର ଯେଉଁ ଡିସପ୍ଲେ ହେଉଛି, ସେ ଦଳର ସିମ୍ବଲ ଡିସପ୍ଲେ ହେଉଛି, ତାକୁ ମଧ୍ୟ ଦେଖିପାରୁଛନ୍ତି।
ହୁଁ
ତେଣୁ ତାଙ୍କ ଭୋଟ୍ କିଭଳି ଭାବରେ
ସୁକାନ୍ତ, ଆପଣ ଯେଉଁ ବୁଥରେ ଅଛନ୍ତି ସେ ବୁଥରେ ମତଦାନ କେତେଟା ପର୍ଯ୍ୟନ୍ତ ହେବ? କାରଣ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ ସାଧାରଣ ବୁଥରେ, କିନ୍ତୁ ସମ୍ବେଦନଶୀଳ ବା ଅତି ସମ୍ବେଦନଶୀଳ ବୁଥରେ ମତଦାନର ସମୟ ନିର୍ଦ୍ଦିଷ୍ଟ କରାଯାଇଛି। ଆପଣ ଯେଉଁ ବୁଥରେ ଅଛନ୍ତି କେତେଟା ପର୍ଯ୍ୟନ୍ତ ମତଦାନ ହେବ ଏବଂ ଯେହେତୁ ବର୍ତ୍ତମାନ ମତଦାନ ଆରମ୍ଭ ହୋଇଛି କିଛି ସମୟ ହେଲା, କେତେ ସଂଖ୍ୟାରେ ବର୍ତ୍ତମାନ ଭୋଟର ସେଠି ଆସିଲେଣି ସକାଳୁ ସକାଳୁ ମତଦାନ କରିବା ପାଇଁ, କ'ଣ ଦୃଶ୍ୟ ରହିଛି?
ନାଇଁ, ଦେଖନ୍ତୁ, ବାସ୍ତବରେ ଆମେ ଯେଉଁ ବୁଥରେ ଅଛୁ ସେଇଟା ହେଉଛି ଯେଉଁ ଇନ୍ଦ୍ରାବତୀ ଯେଉଁ ପାଖରେ ରହିଛି, ଇନ୍ଦ୍ରାବତୀର ଆପଣ ଜାଣିଛନ୍ତି ଯେଉଁ କଟ୍ ଅଫ୍ ଏରିଆ ଅଛି, ସେଠାକାର ଲୋକମାନେ ବର୍ତ୍ତମାନ ଲଞ୍ଚରେ ଆସିବେ। ସେମାନେ ଆସିନାହାନ୍ତି, ସେମାନଙ୍କ ପାଇଁ ଅଲରେଡ଼ି ଲଞ୍ଚ ଯାଇସାରିଛି। ଆମେ ସେକେଣ୍ଡ ଟାଇମ୍ ଯେତେବେଳେ ଯିବା ସେତେବେଳେ ଦେଖେଇବା ସେ, କାରଣ ସେମାନେ ସମସ୍ତେ ବିଚ୍ଛିନ୍ନାଞ୍ଚଳରୁ ଆସିବେ, ଲଞ୍ଚରେ ଆସିକି ଏଇଠି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ଏଠି କିଛି ପାର୍ଟ ମାଓ ପ୍ରବଣ ଅଛି ଏବଂ ଛତିଶଗଡ଼ ବର୍ଡ଼ର ଅଛି, ତେଣୁ ନିଶ୍ଚିତ ଭାବରେ ଖୁବ୍ କିଭଳି ଜଲ୍ଦି ଏଠି ମତଦାନ ସରିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ପୁରା ଆରେଞ୍ଜମେଣ୍ଟ କରିଦିଆସାରିଛି ଏବଂ ଭୋଟରଙ୍କର ଲାଇନ୍ ମଧ୍ୟ କିଛି କମ୍ ନାହିଁ। ଏଇ କିଛି ୟଙ୍ଗ ଭୋଟର ଅଛନ୍ତି, ଫାର୍ଷ୍ଟ ଟାଇମର ନା ପ୍ରଥମ ଭୋଟ୍ ଦେଉଛ?
ନାଇଁ ଆଜ୍ଞା, ଆମର ତିନିଥର ହେଲା।
ଆଚ୍ଛା, ବର୍ତ୍ତମାନ ଭୋଟ୍ ଦେବାକୁ ନେଇକି କେତେ ଆଗ୍ରହ ଅଛି ଆପଣଙ୍କ ମନ ଭିତରେ?
ଆଜ୍ଞା, ସେଇଟା ତ ଆମେ ଡିସାଇଡ଼୍ କରୁଛୁ କିଏ ଜଣେ ଭଲ କରିବ, କିଏ ଜଣେ ଇଏ କରିବ ବୋଲି। ସେ ଭଲ ଲୋକ ଏକା ଡିସାଇଡ଼୍ କରି ଆମେ ଦେବୁ ଆଉ।
ଭଲ ଲୋକଙ୍କୁ ଦେବେ। ଆଉ ଜଣେ ଯୁବ ଭୋଟର ଅଛନ୍ତି, ଆପଣ ମନସ୍ଥ କରିସାରିଛନ୍ତି କାହାକୁ ଭୋଟ୍ ଦେବେ?
ହଁ, ମୁଁ ମନସ୍ଥ କରିସାରିଛି। ମୁଁ ମୋର ବୁଥରେ ମୋର ଭଲ ଚାଲିଛି, କାର୍ଯ୍ୟକ୍ରମ ଭଲ ଚାଲିଛି। ଯାହା ବି ଆସୁଛନ୍ତି, ବର୍ତ୍ତମାନ ଷ୍ଟାର୍ଟିଂ ହେଇଛି ଏବେ, ଆଉ ଆସିବେ, ଯାହା ଆମେ ଶାନ୍ତି ଶୃଙ୍ଖଳାରେ ଚଳୁଛୁ।
ଓକେ, ଶାନ୍ତି ଶୃଙ୍ଖଳା ଯିବେ। ଆଉ ଜଣେ ଭୋଟର ଅଛନ୍ତି ଯେ ବାସ୍ତବରେ କ'ଣ ଇସ୍ୟୁ ଏଠି କାମ କରିଛି, ଯେଉଁ ଇସ୍ୟୁ ଆପଣମାନେ ନେତାମାନଙ୍କ ପାଖରେ ଉଠେଇଛନ୍ତି,
ଆଜ୍ଞା, ସେମିତି ତ କିଛି ନାହିଁ। ଆମର କର୍ତ୍ତବ୍ୟ ହେଉଛି ଆମେ ଗୋଟେ ଭୋଟ୍ ଦେବା ଅଧିକାର ଅଛି, ସେଥିପାଇଁ ଆମେ ଆସିଛୁ। ଯାହା କରିବେ ନେତା।
ନେତାମାନେ ଆସିକି ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ପ୍ରତିଶ୍ରୁତି ତ ସବୁ ବର୍ଷ ଦେଉଛନ୍ତି ଆଜ୍ଞା, ସବୁ ବର୍ଷ ଆସୁଛନ୍ତି ନେତା। ଭୋଟ୍ ଟାଇମ୍ରେ ସମସ୍ତେ ଆସୁଛନ୍ତି, ଅଲଗା ଟାଇମ୍ରେ କିଏ ଆସନ୍ତି ନାହିଁ। ଖାଲି ଭୋଟ୍ ଟାଇମ୍ରେ ଆସିକିନା ପ୍ରଚାର କରୁଛନ୍ତି, ଆଉ ଅଲଗା ଟାଇମ୍ରେ କିଏ ଆସିବାର ନାହିଁ। ଆହୁରି ଯାହା ଆମର କର୍ତ୍ତବ୍ୟ ଅଛି, ଯାହା ଆମେ ଭୋଟ୍ ଗୋଟେ ଦେବା ଅଧିକାର ଅଛି, ଆମେ ଭୋଟ୍ ଦେବା କଥା। ଆଉ।
ଆଚ୍ଛା, ଭୋଟ ଦେବାର ଅଧିକାର ଅଛି ଏବଂ ସେଇ ଅଧିକାରକୁ ସାବ୍ୟସ୍ତ କରିବାକୁ ଏ ଭୋଟର ଭାଇମାନେ ଏଠି ପହଞ୍ଚନ୍ତି। କିନ୍ତୁ ନେତାଙ୍କ ଉପରେ ଆଜ୍ ୟୁଜୁଆଲ୍ ଆମେ ଜାଣିଛେ ଯେ ସେମାନଙ୍କ ଦେଖା ନଥାଏ, ଠିକ୍ ଭୋଟ ସମୟରେ ଆସନ୍ତି। ତେଣୁ ଏଇଟା ହେଉଛି ପୁରୁଣା ବା ପାରମ୍ପରିକ ଆଲିଗେସନ୍ ବୋଲି ବିଭୂତି ଆମେ କହିପାରିବା।
ନିଶ୍ଚିତ।